ଶୁଭ ସକାଳ ପିଲାମାନେ। ଆଜିର ଇ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକାର ଭଲ କି କରିନି ମୁହିଁ ପଦ୍ୟର 4, 5, 6 ଓ 7 ନମ୍ବରର ପ୍ରଶ୍ନୋତ୍ତର ଆଲୋଚନା କରିବା। ଆସ ପିଲାମାନେ, ପ୍ରଥମେ 4 ନମ୍ବର କରିବା। ବୃତ୍ତ ଭିତରେ କେତେ ଗୁଡ଼ିଏ ଶବ୍ଦ ଏକାଠି ରଖାଯାଇଛି। କାହା ସହିତ କିଏ ମିଶିବ, ତାକୁ ଏକାଠି ଯୋଡ଼ି ଲେଖିବା। ଯେମିତି ଫୁଙ୍ଗୁଳା, ବୃତ୍ତରେ ଅଛି ବୁଢ଼ା, ତାହେଲେ ଫୁଙ୍ଗୁଳା ବୁଢ଼ା। ସେହିପରି ବାଳୁତ ସୁରୁଜ, ପୋଷା ଶୁଆଶାରୀ, ସଡ଼କ ଦାଢ଼େ, ବାଘୁଆ ଜାଡ଼େ, ହାବୁକା ମାଡ଼, ନିଆସି ମନ। ପିଲାମାନେ, ତାହେଲେ 5 ନମ୍ବରକୁ ଆସ। ଏହି କବିତାରୁ କାମକୁ ବୁଝାଉଥିବା କେତୋଟି ଶବ୍ଦ ଖୋଜି ତଳ କୋଠରୀରେ ଲେଖିବା। ଯେପରି ଉଠିଲି, ଉଠିଲ। ସେହିପରି ବୁଣିଲି, ବୁଣିଲ, କାଢ଼ିଲି, କାଢ଼ିଲ, ଶୁଣିଲି, ଶୁଣିଲ, ଦେଲି, ଦେଲ, ଦେଖିଲି, ଦେଖିଲ। ତାପରେ ଆମେ ଆସିବା ନମ୍ବର 6କୁ। ଶୁଣିଲାରୁ ଯେପରି ଶୁଣି ହେଉଛି, ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ ଲେଖିବା। ହେଲା ହୋଇ, ଦେଲା ଦେଇ, ତରିଲା ତରି। ସେହିପରି କାଢ଼ିଲା କାଢ଼ି, ଉଡ଼ିଲା ଉଡ଼ି, ପାଇଲା ପାଇ। ଏବେ ଆମେ ଆସିବା ନମ୍ବର 7କୁ। ଏହି ପାଠରେ ଧୁଡ଼ୁ ଧୁଡ଼ୁ ପରି ଆଉ କେତୋଟି ଶବ୍ଦ ବ୍ୟବହାର କରାଯାଇଛି, ତାକୁ ବାଛି ତଳ କୋଠରୀରେ ଲେଖିବା। ସେଗୁଡ଼ିକ ହେଉଛି ଧଡ଼ପଡ଼, ଥୁରୁ ଥୁରୁ, ଉଡ଼ି ଉଡ଼ି, ଫୁରୁ ଫୁରୁ। ଆଚ୍ଛା ପିଲାମାନେ, ଆଜି ତାହେଲେ ଏତିକି। ସମସ୍ତଙ୍କୁ ଧନ୍ୟବାଦ।